ହଁ ଭାଇ, ହଁ, ଟିକେ କାମ ଦେଖ ଭାଇ, ବହୁତ ମାନେ ଅବିକା ଦରକାର ହେଉଛି ପଇସା ପତ୍ର, ତୁମେ ବୁଝିପାରୁଥିବ, କ'ଣ କହିବି ଆଉ। ଆରେ କାମ ଧନ୍ଦା କିଛି ବି ନାହିଁ ନା ଭାଇ, ଅର୍ଜେଣ୍ଟ ଅବିକା ମାନେ କରୋନା ସମୟରେ ଦେଖୁଛ ତ ପରିସ୍ଥିତି କ'ଣ ଅଛି। ଆଉ ମୋ ଭାଇଟା ବି ସେମିତି ଗୋଟେ, ସବୁବେଳେ ଯେତେବେଳେ ଦେଖ ଖାଲି ମାନେ ତାକୁ ପଇସା ଦରକାର ହେଉଛି, ଯେତେବେଳେ ଦେଖ ଖାଲି ପଇସା ଦରକାର ହେଉଛି।
ଭାଇ, ଗୋଟେ 500 ଟଙ୍କା ଦେବ।
ହଁ ଭାଇ, ମୁଁ ଟିକେ ଦେଖ କାମ ଦେଖ, ମୁଁ ଟିକେ ଛାଡ଼ି କଥା ହେଉଛି ଭାଇ। ହୁଁ, ତୋତେ ଏବେ ପଇସା ଦେଇଥିଲି ପା 500 ଟଙ୍କା।
ଆଉ ଭାଇ, ସାଙ୍ଗମାନେ ଟିକେ ଖର୍ଚ୍ଚ ହେଇଗଲା, ଆଉ 500 ଟଙ୍କା ମାଗୁଛନ୍ତି, ଟିକେ ଫିଷ୍ଟ କରିବି।
ଫୋନ୍ପେ କରୁଛି ଦେଖ।
ହଁ।
ହୁଁ, ଗଲା।
ହଁ ଭାଇ, ଆସୁଛି ଭାଇ।
ହଁ, ଯା ଯା, ବର୍ବାଦ କରିବି ଯା। ଆରେ ଭାଇ।
ତମେ?
ଆରେ ଟିକେ ଫୋନ୍। ଆରେ ତୋ ଭାଇ ଘରେ ଅଛି କି?
ଭାଇ, ହଁ ଭାଇ ଘରେ ଅଛନ୍ତି।
ହ୍ୟାଲୋ, ମୋତେ କାଇଁ ଲାଗୁନି ସେ 4 ଲକ୍ଷ ଟଙ୍କା ରାଜି ହବ ବୋଲି। 4 ଲକ୍ଷ କଥା ମୋତେ କାଇଁ ଲାଗୁନି।
ହ୍ୟାଲୋ ଭାଇ।
ହଁ ହ୍ୟାଲୋ, କ'ଣ ହେଲା ପୁଣି?
ସେ ବିଶୁ ଆଉଛି 4 ଲକ୍ଷ ଟଙ୍କା ନେବାକୁ।
ଏ ଆଉ ବାବା, ସେଇ ଧନ୍ଦା ଆଉ ନାହିଁ।
ହଁ।
ବହୁତ ପଇସା ମାରିଦେଲେ ସେମାନେ।
ହଁ।
ତୁ ପଳେଇ ଅବିକା।
ହଁ।
ତୁ କୁଆଡ଼େ ଯିବା ଦରକାର ନା, ଅବିକା ପଳେଆ।
ହଁ।
ତାକୁ ଭଲ କିନା ଚକମା ଦବା।
ହଁ।
ପଳେଆ ତୁ।
ମୁଁ ଯାଉଛି ଭାଇ, ମୁଁ ଯାଉଛି।
ଆଜି ଶଳା ଆସୁ ଶଳା, ସେମାନେ ମୋଠୁ ଶଳା 4 ଲକ୍ଷ ଟଙ୍କା ନେବେ, ଚିହ୍ନି ନାହାନ୍ତି ମୋତେ।
ତୁ ବା ଯାଇଥିଲୁ ବାହାରକୁ?
ନା ମ, ମୁଁ ଘରକୁ ଯାଇଥିଲି ନା। ନା ମ, ମୁଁ ଘରକୁ ଯାଇଥିଲି ନା। ଆରେ ଭାଇ, ତମର କ'ଣ ହେଲା? ଆରେ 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 ଆରେ, କ'ଣ ହେଲା?
ଆରେ ଭାଇ, କ'ଣ ହେଲା?
କହନି କହନି କହନି, ଆଉ କିଛି କହନି।
କ'ଣ ହେଇଛି? କ'ଣ ହେଇଛି? କ'ଣ
ଆଉ କିଛି କହନି ୟାର, କିଛି କହନି।
କ'ଣ ହେଇଛି? କ'ଣ?
ଆରେ ଆଉ କ'ଣ କହନି, ଆଉ ମୋର ଆଉ କିଛି ଆଉ ଅବସ୍ଥା ଖରାପ ହେଇଗଲାଣି। ମୁଁ ଆଉ କରୋନା, ମୁଁ କିଛି କାମ ଧନ୍ଦା କିଛି ନାହିଁ, ପଇସା ପତ୍ର କିଛି ବି ନାହିଁ।
ଆଉ କ'ଣ ପ୍ରୋବ୍ଲେମ୍? ଆଉ କ'ଣ ପ୍ରୋବ୍ଲେମ୍?
ଆରେ ଭାଇ, ଟିକେ ପାଣି ଆଣେ।
ହଁ ଭାଇ, ଯାଉଛି।
ତୁ କିଛି କହନି ୟାର, ମୋର ପଇସା ତୁ ମୋ ପାଖରେ ପଇସା କିଛି ନାହିଁ। ତୁ ଯୋଉ ଟଙ୍କା ନାହିଁ, ମୋ ଟଙ୍କାଟା କିଛି ଯାଅ ବାହାର।
ଶୁଣ ଶୁଣ ଶୁଣ, ମୁଁ କ'ଣ ଠିକ୍ ଅଛି, ଠିକ୍ ଅଛି, ଶୁଣ ଶୁଣ ଶୁଣ, ମୁଁ କ'ଣ କହିବାକୁ ଚାହୁଁଛି।
ମୋ ଟଙ୍କାଟା ବି ନାହିଁ ମୋ ତୁ କିଛି କହନି ୟାର, ତୁ କିଛି କହନି, ମୋର ପଇସା କିଛି ବି ନାହିଁ। ଡକ୍ଟର କହିଲାଣି ମୋ ପାଖରେ କିଛି କାମ ବି ହବନି, ମୁଁ ଘରେ ବସିବି ଚୁପଚାପ, କିଛି କାମ କରିହବନି।
ନାଇଁ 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 ସାର୍, ଟୋଟାଲ କ୍ୟାନସଲ୍ କରିଦିଅନ୍ତୁ ସାର୍। ନାଇଁ ସାର୍, ନାଇଁ, ଟୋଟାଲ ଦରକାର 4 ଲକ୍ଷ ଟଙ୍କା ସାର୍ କ୍ୟାନସଲ୍, ସିଏ ଆକ୍ଟିଂ କରିବନି ସାର୍।
ହ୍ୟାଲୋ ହ୍ୟାଲୋ।
ସାର୍, ଟୋଟାଲ କ୍ୟାନସଲ୍ କରିଦିଅନ୍ତୁ, ଟୋଟାଲ ଆମ ସାର୍ ଦରକାର ସିଏ ସାର୍ ଟୋଟାଲ।
ଆବେ କାମ କରିବି।
ନାଇଁ ସାର୍।
ଆବେ କାମ କରିବୁ।
ରଖନ୍ତୁ ରଖନ୍ତୁ ସାର୍। ନାଇଁ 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 ସାର୍, ମୁଁ କରିବନି ସାର୍। ଏବେ ମୋତେ କ'ଣ କହୁଛ କୁହ, କ'ଣ ହେଇଛି? ହଁ, ଦେହ ଭଲ ଅଛି ତ? ମାନେ କ'ଣ ହେଇଛି?
କିଏ ଥିଲା ଫୋନ୍?
ସେ ଡାଇରେକ୍ଟର ଥିଲା, ସେ ମନା କରିଦେଲି, କ୍ୟାନସଲ୍ କରିଦେଲି, ଆମ ଦରକାର ନାହିଁ ନା, ଦେହ ଖରାପ ଅଛି ନା, କିଛି ଦରକାର ନାହିଁ ସେଠି, ମୁଁ କ୍ୟାନସଲ୍ କରିଦେଲି।
4 ଲକ୍ଷ ଟଙ୍କା ଦେଇଥାନ୍ତୁ ନା, ମୋତେ କହିଲୁନି ଏ ବିଷୟରେ।
ଆଉ ତମ ଦେହ ଭଲ ନାହିଁ, କେମିତି କରିବା? ଦେହ କିଛି ଡକ୍ଟର ପାଖକୁ ଯିବା।
ଆଉ ଟିକେ ଆଇଲୁ। ଜିମ୍ ଫିମ୍ ଯାଉଛୁ ବୋଧେ ତୁ? ଆରେ ବାପରେ ବାପ। ଆଉ ଗୋଟେ କାମ କର ତାହେଲେ, ଏଇ ଗେଟ୍ଟାକୁ ଗୋଟେ ଆଙ୍ଗୁଠି ଖୋଲି ପାରିବୁ?
ଇଏ ଗୋଟେ କଥା, ଇଏ ଗୋଟେ ହାତରେ।
ଖୋଲ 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 ଖୋଲ।
କ'ଣ ଭାଇ ତମେ କହୁଛ ଏଇ ଗୋଟେ?
ପୁରା ପୁରା ଖୋଲ, ପୁରା ଖୋଲ। ଅବିକା ଏଇ ବାଟେ ସିଧା ଯିବୁ, ପୁରା ସିଧା।
ଭାଇ, କ'ଣ
ଯା, ଆବେ ଯା।
ଶୁଣ।
ଭାଇ, ପାଣି।
ଆଉ ଆକ୍ଟିଂ କରନି, ବ।
ସବୁ ଓକେ ତ?
ଏଇଠି ବସୁନୁ।
ଭାଇ, ସବୁ ଓକେ ତ?
ତତେ କିଏ କହିଲା କି ସେ ଆସିଥିଲା ମୋ ପାଖକୁ 4 ଲକ୍ଷ ଟଙ୍କା ନେବା ପାଇଁକି?
ମୋର ବୁଦ୍ଧି ଦେଖୁଛ ତ କେମିତି ପୁରା ସେଟିଂ କରିଦେଲି ତ। ଅଲ୍ the best ଭାଇ।
ପୁରା ମୁଣ୍ଡ ଲଗେଇଦୁ ନା?
ଭାଇ, ମୋ ମୁଣ୍ଡ ହିଁ ସେମିତିଆ।
ଦେଖେଇଲୁ ବାବା, ତୋ ମୁଣ୍ଡ ଏଇ ରଖିଦେଲୁ ବାବା।
ଆରେ ଆରେ ଆରେ!
ଆଉ ଗୋଟେ କଥା ମନେ ରଖ, ଦୁନିଆ ବିଷୟରେ ତତେ ଯିଏ ବି ଯାହା ବି କହିଲେ ନା, ନିଜ ମୁଣ୍ଡ ସେଟା କେବେ ଲଗେଇବୁନୁ, ବୁଝିଲୁ?